ମୋ ସହିତ ଅଛନ୍ତି ଆମର ମିଡ଼ିଆ କମିଟିର ଅନ୍ୟତମ ସଭ୍ୟ ତଥା ବରିଷ୍ଠ ମୁଖପାତ୍ର ସମ୍ମାନୀୟ ଜ୍ଞାନବାବୁ, ବରିଷ୍ଠ କଂଗ୍ରେସ ନେତା ତଥା ଅନ୍ୟତମ ମୁଖପାତ୍ର ସମ୍ମାନୀୟ ମନୁ ଭାଇ, ତାଙ୍କୁ ବି ସହଯୋଗ ପାଇଁ ଧନ୍ୟବାଦ ଦେଉଛି। ଏବଂ ଆଜି ସେଇ ପ୍ରସଙ୍ଗରେ ଆଲୋଚନା କରିବୁ ଯେଉଁ ପ୍ରସଙ୍ଗ ଆଜି କେବଳ ରାଜ୍ୟ ନୁହେଁ, ସମଗ୍ର ଭାରତବର୍ଷରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହେଇଛି। ବିଜେପିକୁ ଆମର ପ୍ରଶ୍ନ, ବିଜେଡ଼ିକୁ, ଓବିସି କ'ଣ ପୋଇଲି ପୁଅ? କାହିଁକି ଓବିସି ପ୍ରତି ଅବିଚାର? କାହିଁକି ଓବିସିର ସ୍ୱାର୍ଥ ପ୍ରତି ଅଣଦେଖା? ମୋଦିଙ୍କ ନେତୃତ୍ୱାଧୀନ କେନ୍ଦ୍ର ସରକାର ଏବଂ ନବୀନ ବାବୁଙ୍କ ନେତୃତ୍ୱାଧୀନ ରାଜ୍ୟ ସରକାର ଉଭୟ ଓବିସି ସମ୍ପ୍ରଦାୟ ପ୍ରତି ଚରମ ଅବହେଳା ପ୍ରଦର୍ଶନ କରିଛନ୍ତି। ମୁଁ ତଥ୍ୟ ପ୍ରମାଣ ସହ ସଂକ୍ଷେପରେ ମୋ ଉକ୍ତିର ଯଥାର୍ଥତା ପ୍ରତିପାଦନ କରିବାକୁ ଚାହେଁ। କାହିଁକି ଜାତି ଗଣନାକୁ ବିରୋଧ କରୁଛନ୍ତି କେନ୍ଦ୍ର ସରକାର, ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ମୋଦି? ଜାତି ଗଣନାକୁ ବିରୋଧ କରୁଛନ୍ତି କେତେବେଳେ? ଆଜି 2021 ମସିହାରେ। କିନ୍ତୁ ମୁଁ ଆପଣଙ୍କୁ ସ୍ମରଣ କରାଇଦେବା ପାଇଁ ଚାହେଁ, 2010 ମସିହାରେ ଯେତେବେଳେ ଉପା ସରକାର ଥିଲା, ସେତେବେଳେ ବିରୋଧୀ ଦଳ ତରଫରୁ ବିଜେପି ଦାବି କରିଥିଲା ଯେ ଜାତି ଗଣନା କରାଯାଉ। 2010ରେ ଗୋଟିଏ କଥା, 2021ରେ ଆଉ ଗୋଟିଏ କଥା। ଜୁଲାଇ 31, 2018, ସେତେବେଳେ ହୋମ୍ ମିନିଷ୍ଟର ଥାନ୍ତି ତ ରାଜନାଥ ସିଂ। 2021 ଜନଗଣନା ସଂକ୍ରାନ୍ତ ବୈଠକର ସଭାପତିତ୍ୱ କରି ଶ୍ରୀଯୁକ୍ତ ରାଜନାଥ ସିଂ କହିଥିଲେ, 21 ଜନଗଣନାରେ ଜାତି ଜନଗଣନା କରାଯିବ। ଆଜି ପୁଣି ପଛଘୁଞ୍ଚା କାହିଁକି? କହିଥିଲେ କି ନାହିଁ? ତୃତୀୟରେ, ଆମର ଜାତୀୟ ଓବିସି କମିଶନ ଏପ୍ରିଲ 2021ରେ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଛନ୍ତି, ଆପଣ ଜାତି ଗଣନା କରନ୍ତୁ। ଭୁଲିଗଲେ ଆପଣ? ଚତୁର୍ଥରେ, ଓବିସି କଲ୍ୟାଣ ସଂକ୍ରାନ୍ତୀୟ ସଂସଦୀୟ ବ୍ୟାପାର କମିଟି, ଯାହାର ଅଧ୍ୟକ୍ଷ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ସଦସ୍ୟ, ସେ ସୁପାରିଶ କରିଛନ୍ତି ଯେ ଜାତି ଜନଗଣନା କରାଯାଉ। ତାକୁ ଉପେକ୍ଷା ଯାଇଥିଲେ ବିପି ସିଂ ଯେଉଁ 27% ସଂରକ୍ଷଣ କରିଥିଲେ, ତା ପ୍ରତିବାଦରେ ସୁପ୍ରିମକୋର୍ଟରେ ତା ଖାରଜ ହେଲା। ସୁପ୍ରିମକୋର୍ଟ କହିଲେ 27% ସଂରକ୍ଷଣ ଯଥାର୍ଥ, ତେଣୁ ସେ ଖାରଜ ହେଲା, ତାର ସେଇଠି ମୃତ୍ୟୁ ଘଟିଲା। ତାପରେ ଦ୍ୱିତୀୟରେ, ଇଏ 2017ରେ ଆମର ଯେଉଁ 27% ଇନ୍ ପୋଷ୍ଟ ଆଣ୍ଡ ସର୍ଭିସେସ୍, ଚାକିରି କ୍ଷେତ୍ର ସଂରକ୍ଷଣ ଥିଲା, ଆଇନ ହେଇଥିଲା, ତାକୁ ହାଇକୋର୍ଟ କାଟ ଖାଇ, ହାଇକୋର୍ଟରେ କାଟ ଖାଇଲା। ଓଡ଼ିଶା ହାଇକୋର୍ଟ କହିଲେ ଯେ ତୁମେ ଯେହେତୁ ଆମର 38.75 ହରିଜନ ଆଦିବାସୀମାନଙ୍କ ପାଇଁ ସଂରକ୍ଷଣ ଅଛି, ଏଟାକୁ ମିଶାଇଲା 66% ହେଉଛି, ତେଣୁ 50 ଟପି ପାରିବ ନାହିଁ। ଇନ୍ଦିରା ସାଇନି ମା ମକଦ୍ଦମାରେ ସୁପ୍ରିମକୋର୍ଟ କହିଛନ୍ତି। ଏଟା କହିଲେ, କିନ୍ତୁ that was not the correct understanding or correct interpretation of Indira Sawhney case. Indira Sawhney କେସ୍ରେ ମାନ୍ୟବର ସୁପ୍ରିମକୋର୍ଟ କହିଲେ, ଯଦି ସେଇଭଳି କିଛି ଏକ୍ସଟ୍ରା ଅର୍ଡ଼ିନାରୀ ସର୍କମଷ୍ଟାନ୍ସେସ୍ ଥିବ, ଅସାଧାରଣ ସ୍ଥିତି ଥିବ, ତାହେଲେ କରାଯାଇପାରିବ। ଆମର ଅସାଧାରଣ ସ୍ଥିତି ଅଛି। ସାରା ଭାରତବର୍ଷରେ ସିନା ଜାତୀୟ ହାରାହାରି ହେଲା 22.5%, କିନ୍ତୁ ଓଡ଼ିଶା କ୍ଷେତ୍ରରେ ତ 38.75। ତେଣୁ ଯେହେତୁ ଏଠି ଆମର ଅନୁସୂଚିତ ଜାତି ଏବଂ ଜନଜାତିର ଅନୁପାତ ହେଉଛି ଅଧିକ, ସୁତରାଂ ଆମେ 50%ରୁ ଅଧିକ କରିପାରିବା। କାହିଁକି ନା ଆମର ସମ୍ବିଧାନର ଧାରା 16(4 କହୁଛି ଯେ ଯଦି ସେଇ ବର୍ଗର ଲୋକ ଆନୁପାତିକ ଭାବରେ ବା ଯଥେଷ୍ଟ ଭାବରେ, not ଆଡିକୁଏଟଲି ରିପ୍ରେଜେଣ୍ଟେଡ଼, ଯଥେଷ୍ଟ ଭାବରେ ସେମାନେ ସୁଯୋଗ ପାଇନଥିବେ, ତାଙ୍କ ପାଇଁ ସଂରକ୍ଷଣ କରାଯିବ। ଆମର ତ ଜନସଂଖ୍ୟା 52 ଭାଗ। ଆମର ଜାତୀୟ ବର୍ତ୍ତମାନର ଜାତୀୟ OBC କମିଶନଙ୍କ ଅନୁସାରେ ଆମର ଜନସଂଖ୍ୟା 54 ଭାଗ। 54 ଭାଗ ତ ଆମେ 27 ଭାଗ ଦେଇଛୁ, ତାର ଅଧା ମାତ୍ର। ତେଣୁ ତାର ଅର୍ଥ ସେମାନେ they are not adequately represented. ତେଣୁ that is ଜଷ୍ଟିଫିକେସନ୍। ଏଇଟା ଓଡ଼ିଶା ସରକାର କେନ୍ଦ୍ରରେ ନୁହେଁ, ମାନେ ସୁପ୍ରିମକୋର୍ଟ ପାଖରେ ଉପସ୍ଥାପନ କରିବାରେ ବିଫଳ ହେଇଛନ୍ତି। ବିଫଳ ଅର୍ଥ ସେମାନଙ୍କର ମନ ନାହିଁ, ଖାଲି ଲୋକ ଦେଖାଣିଆ ଦେଶ ବାଧ୍ୟକୁ କହୁଛନ୍ତି ସିନା, କିନ୍ତୁ ବାସ୍ତବରେ ମନ ନାହିଁ। ସେଇଟା ହେଉଛି ଦୁର୍ଭାଗ୍ୟ। ନାଇଁ, ରାଜ୍ୟ ସରକାର ଆଣିବା ଗୋଟିଏ ଦୃଷ୍ଟିରୁ ଆଣିବାକୁ ବାଧ୍ୟ, କାରଣ ତା ନହେଲେ ନିର୍ବାଚନ ସମୟରେ ହେଇପାରିବ ନାହିଁ। କିନ୍ତୁ ମୁଁ ରାଜ୍ୟ ସରକାରଙ୍କୁ ଏ ପାଖରେ ଦାବି କରିବାକୁ ଚାହେଁ, ଆପଣ ତୁରନ୍ତ ଯେଉଁ ମାମଲାଟି ବର୍ତ୍ତମାନ ସୁପ୍ରିମକୋର୍ଟରେ ବିଚାରାଧୀନ ଅଛି ରାଜ୍ୟ ସରକାରଙ୍କର କ୍ୟାପିଂ ଉଚ୍ଛେଦ ପାଇଁ, ସେଇ ମାମଲାଟିକୁ ଟିକେ ନିଷ୍ଠାର ସହିତ ଲଢ଼ନ୍ତୁ। ମାନେ ପ୍ରତିଷ୍ଠିତ ଅଧିବକ୍ତାମାନଙ୍କୁ ସେ ଦାୟିତ୍ୱ ନିଯୁକ୍ତି ମାନେ ଦାୟୀ ଅର୍ପଣ କରନ୍ତୁ ଏବଂ ଓଡ଼ିଶାର ଯେଉଁ ସ୍ୱତନ୍ତ୍ର ସ୍ଥିତି ଅଛି ସେ ସ୍ଥିତି ବିଷୟରେ ଦୃଢ଼ ଯୁକ୍ତି ଉପସ୍ଥାପନ କରନ୍ତୁ। ତାହେଲେ କ୍ୟାପିଂ ଉଠିପାରିବ। ସଂରକ୍ଷଣ ଆମର ଏଇ ଯେଉଁ ପଞ୍ଚାୟତ ଆଇନ, ମ୍ୟୁନିସିପାଲ ଆଇନରେ ସମ୍ଭବ ହେଇପାରିବ, ସଂରକ୍ଷଣ ଚାକିରି କ୍ଷେତ୍ରରେ ମଧ୍ୟ ସମ୍ଭବ ହେଇପାରିବ। ଆଗ ତାକୁ ପ୍ରାଧାନ୍ୟ ଦିଅନ୍ତୁ।